କାଲି ସାର କଥା କହୁଥିଲେ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛୁ ବୋଲି, ପ୍ରସ୍ତୁତ ବୋଲି କହିଲା ବେଳେ ପଳେଇଗଲେଣି। ଏବେ ପଞ୍ଚାୟତି ରାଜ, ପଞ୍ଚାୟତି ରାଜରେ କ'ଣ କ୍ଷମତା ସଂକୁଚିତ କଲୁ ଆମେ ଜାଣିନାହୁଁ, ସେମାନେ ବତେଇବା କଥା। ଏବଂ ଗୋଟିଏ ଆଲୋଚନା ପାଇଁ ସେମାନେ ବିଧାନସଭାକୁ ବିଧିବଦ୍ଧ ନୋଟିସ୍ ଦେବା କଥା ଯେ ଏଇ ଉପରେ ଆମେ ଆଲୋଚନା, ଅମକା ଧାରାରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ସେମିତି କିଛି ନୋଟିସ୍ ଦେଇଛନ୍ତି କି? କେବଳ ବୋଲେଇଲେ, ହାଉସ୍କୁ ଷ୍ଟଲ୍ କରିଦେଲେ। ଆପଣଙ୍କ ପାଖରେ ପ୍ରେସ୍ ମିଡ଼ିଆ ଆଗରେ କହୁଛନ୍ତି ଅମକା ବିଷୟରେ, କିନ୍ତୁ ବିଧିବଦ୍ଧ ଭାବରେ ସେ ବିଧାନସଭାରେ ଲିଖିତ ଭାବରେ ଅମକା ଧାରାରେ ଆମେ ଏଇ ପଦ୍ଧତି ଅନୁସାରେ ଏଇ ମୋସନ୍ ଆକାରରେ କି ଜଜମେଣ୍ଟ ଆକାରରେ କି କେଉଁ ଆକାରରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଏମିତି କିଛି ଆଣିଛନ୍ତି କି? କିଛି ଆଣିନାହାନ୍ତି। କେବଳ ତାଙ୍କର କିଛିଟା ସଂଖ୍ୟା ଅଛି, 5ଟା ଲୋକ ହେଲେ ବି ବିଧାନସଭା ବନ୍ଦ ହେଇଯିବ, ତ ବନ୍ଦ କରୁଛନ୍ତି, ଲୋକଙ୍କର ପଇସାକୁ ଅପବ୍ୟୟ କରୁଛନ୍ତି।
କଂଗ୍ରେସ ମଧ୍ୟ ନିଜ ଜାଗାରେ ଛିଡ଼ା।
ଆରେ ତମର ତ ନୀତି ପ୍ରଥମେ ନିର୍ଦ୍ଧାରିତ କର, କ'ଣ କ'ଣ ଉପରେ ତମେ ବନ୍ଦ କରୁଛ, ତାପରେ ସିନା ବାଚସ୍ପତି ଡାକିବେ। ତମର ତ ନୀତି କେଉଁ ସମସ୍ୟା ନେଇ ଆଲୋଚନା କରିବ, ତମେ ତ ନିର୍ଦ୍ଦିଷ୍ଟ ଭାବରେ କହିପାରୁନ।
କିନ୍ତୁ ସାର୍, 4ଟା ପର୍ଯ୍ୟନ୍ତ ହଠାତ୍ ବନ୍ଦ କରିଦିଆଯାଉଛି।
କ'ଣ କରିବେ? ଆମେ ଜାଣିଛୁ ତାଙ୍କର ଯେଉଁ ସୁପର ବସ୍ ଅଛି, ସୁପର ବସ୍ ଅର୍ଡ଼ର ଦେଇଛନ୍ତି ବୋଲିକିରି କ'ଣ ଆପଣଙ୍କୁ ଜଣା ନାହିଁ? ଯଦି ସୁପର ବସ୍ ଅର୍ଡ଼ର ଦେଇଛନ୍ତି ତାହେଲେ ସେମାନେ ବନ୍ଦ କରିବେ, ଏନି ଯାହା ବି କିଛି କାରଣ ହଉ ସେମାନେ ବନ୍ଦ କରିବେ।
ସାର୍, ଆଉ ଗୋଟେ କଂଗ୍ରେସ ଗୋଟେ
ସୁପର ବସ୍ ବା ବହୁତ ଥର କହିଛି, ମୁଁ କହିବିନି।
ସାର୍, କଂଗ୍ରେସ ଗୋଟେ ପ୍ଲାକାର୍ଡ ଧରିଥିଲା ଗୃହରେ, ସେ ଲେଖିଥିଲା ବିଜେଡି ବିଜେପି ଭାଇ ଭାଇ, ଗୃହକୁ ଚଳେଇ ଦିଅନ୍ତୁ।
ଆମେ ବି ତ କହୁଛୁ କଂଗ୍ରେସ ବିଜେପି ଭାଇ ଭାଇ, ଦେଶକୁ ଦେଲେ ଖାଇ। ଆମେ କହୁଛୁ ତ, ଆମେ ବି କହୁଛୁ। ହଁ।
ସାର୍, ଜିଏସଟି ପ୍ରସଙ୍ଗ ନେଇ ଆଜି ଜିଏସଟି ଉପରେ
ଏଇଟା ଓପୋଜିସନକୁ ପଚାରୁନାହାନ୍ତି, ମୋତେ କ'ଣ ପାଇଁ ପଚାରୁଛନ୍ତି? ଆମେ ତ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ।
ହଠାତ୍ 4ଟା ପର୍ଯ୍ୟନ୍ତ ଆପଣ
ହଠାତ୍ କ'ଣ କରିବେ ଆପଣ? ଭାବି ଦିଅନ୍ତୁ, ବାଚସ୍ପତି ଆପଣ କ'ଣ କରିଥାନ୍ତେ? ଆପଣ ତମେ ଗୋଟିଏ ଲିଖିତ ଭାବରେ ଏଇଆ ଆଲୋଚନା ପାଇଁ ଚାହୁଁଛୁ ପ୍ରଥମେ ଦିଅନ୍ତୁ, ତାପରେ ଯାଇକରି କୌଣସି କଥାବାର୍ତ୍ତା। ଆପଣ କିଛି ଲେଖିକି ଦେବେନି, ହାଉସଟାକୁ ଷ୍ଟଲ୍ କରିଦେବେ, ଏଇଟା କି କଥା?